ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାର ନୂଆ ମୋଡ଼। ଅଡିଓ ଏବେ ଚିଠିକୁ ନେଇ ମାହାଙ୍ଗା ଥାନାରେ ଏତଲା ଦେଲେ ନ୍ୟାୟ ପାଇଁ ଲଢ଼େଇ ସଂଗଠନ ପରିବାର। ଏହି ଅଡିଓରେ 70,000 ଟଙ୍କା ଜଣେ ମହିଳାଙ୍କୁ ମାଗିବା ଓ ମୃତଦେହକୁ ପୋଡ଼ି ନଈରେ ଫିଙ୍ଗିବା କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏହି ଅଡିଓରେ କଣ୍ଠସ୍ୱର ପୂର୍ବତନ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କର ଜଣାପଡ଼ିବା ପରେ ମାହାଙ୍ଗା ରାଜ୍ୟ ରାଜନୀତିକୁ ହଲଚଲ କରୁଛି। ବିଶେଷ କରି ଅଡିଓ ଚିଠି ଫରେନ୍ସିକ୍ ଲ୍ୟାବ୍ରେ ପଠାଇବା ପାଇଁ ଦାବି ଉଠିଛି। ଏହାସହ ହାତ ଲେଖା ଚିଠି କାହାର, କିଏ ଲେଖିଛି, ତାର ଉପଯୁକ୍ତ ତଦନ୍ତ କରିବାକୁ ଦାବି ଉଠିଛି।
ସେଥିରେ ଗୋଟେ ଅଡ଼ିଓ ଭାଇରାଲ ହେଉଛି, ତା ଆପଣମାନେ ବି ମଧ୍ୟ ଜାଣିଥିବେ। ସେ ଅଡ଼ିଓଟି ହେଉଛି ପୂର୍ବତନ ଚେୟାର, ମାହାଙ୍ଗାର ପୂର୍ବତନ ଚେୟାରମ୍ୟାନ ଶରତ ନାୟକଙ୍କର ଏବଂ ଶରତ ନାୟକ ସେଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି କି ଏ ଯୋଉ ଆମେ ଏ କେସ୍ଟିକୁ ପୋଷ୍ଟମର୍ଟମ କଲୁ ନାହିଁ, ଯଦି ପୋଷ୍ଟମର୍ଟମ କରିଥାନ୍ତୁ ତୁମେ ନାମ ନେଇଥାନ୍ତ, ଏବଂ ଯୋଉ ପୋଲିସ ଏବଂ ସାମ୍ବାଦିକଙ୍କ ନାଁ କହି 70,000 ଟଙ୍କା ସେ ମହିଳାଙ୍କ ପାଖରୁ ଡିମାଣ୍ଡ କରୁଛନ୍ତି, ସେ ମହିଳା ଜଣକ କିଏ ଏବଂ ସେ 70,000 ଟଙ୍କା ଯୋଉ ସାମ୍ବାଦିକ ଆଉ ପୋଲିସ ବନ୍ଧୁମାନଙ୍କ ନାଁ କହି ଯୋଉ ଡିମାଣ୍ଡ କରୁଛନ୍ତି ତାହାର ତଦନ୍ତ, ଏବଂ ଯୋଉ ଲାଷ୍ଟକୁ ସେ ଅଡ଼ିଓରେ ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ଫୋନ କଲେଣି, ସେ ମନ୍ତ୍ରୀ ଜଣକ କିଏ? ସେ ଯିଏ ପୂର୍ବତନ ଆଇନ ମନ୍ତ୍ରୀ ତଥା ପ୍ରତାପ ଜେନା ନୁହନ୍ତି ତ?
ସୂଚନା ମୁତାବକ, ବହୁ ଚର୍ଚ୍ଚିତ ମାହାଙ୍ଗା ଶୁଖୁଆପଡ଼ା ନାବାଳିକା ଅନର କିଲିଂ ଘଟଣାର ଆଇଜି ସ୍ତରୀୟ ତଦନ୍ତ ଚାଲୁଥିବା ବେଳେ ନ୍ୟାୟ ପାଇଁ ଲଢ଼େଇ ପରିବାର ଏତଲା ଏବେ ଅଡୁଆରେ ପକାଇଛି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କୁ। ଏବଂ ଏହି ତଦନ୍ତ ଚାଲିଥିବା ବେଳେ ଆଡିସନାଲ ଏସ୍ପି ମାହାଙ୍ଗାରେ ତଦନ୍ତ କରି ଫେରିଯାଇଛନ୍ତି। ଏପଟେ ଅଡିଓ କଲ୍ ଭାଇରାଲ ନେଇ ମୃତ ନାବାଳିକା ଝିଅର ବାପା ସାମ୍ବାଦିକ ସମ୍ମିଳନୀରେ ରଖିଛନ୍ତି ନିଜର ପ୍ରତିକ୍ରିୟା। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତ କ୍ରୀଡ଼ା ଶିକ୍ଷକଙ୍କ ଟେର୍ ପାଇପାରି ନାହିଁ ପୋଲିସ।
ମୁଁ ମରିଯାଇଛି ବୋଲି ମୁଁ କହିଲି ଗାର୍ଡ଼ିଆନ୍।
କେମିତି ଜାଣିଲେ ଆପଣ?
ଆପଣ ଦେଖିଦେଲା ପରେ ଆମେ କହିବୁନୁ ଲୋକଟା ମରିଛି କି ବଞ୍ଚିଛି? ମୋ ଝିଅଟା ନା। ବିରୋଧୀ ଲୋକ ଏମିତି ଆପଣଙ୍କ ଗାଁରେ, ସମିତି ଗାଁରେ ବିରୋଧୀ ଖେଞ୍ଚନ୍ତି ଆଜ୍ଞା।
କ'ଣ ଅନୁରୋଧ କରିବେ?
ଏଇଟା ଆପଣ, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, କିନ୍ତୁ ଆଇନର ପଦକ୍ଷେପ ନିଅନ୍ତୁ ଆଜ୍ଞା। ନହେଲେ ମୁଁ ଆଜ୍ଞା ସୁଇସାଇଡ଼୍ କରିବି, କିନ୍ତୁ ମୋ ଇଜ୍ଜତ ମହତ କିଛି ଆଉ ରହୁନି ଆଜ୍ଞା। ମୁଁ ବଜାରରେ ବାଟ ଚାଲି ଚାଲୁନି।
ଅନ୍ୟପଟେ ଅଡିଓ କଲ୍ ଭାଇରାଲ ପ୍ରସଙ୍ଗରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।